ଭୋଳାନାଥ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମୁଁ ମଧ୍ୟ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆମେ ବାହାରିଲୁ ଆଜି ସେଇଠିକି। ଗୋଟେ ବର୍ଷ ଅପେକ୍ଷା କଲା ପରେ ଆସିଲା ସେଇ ଶୁଭ ମୁହୂର୍ତ୍ତ। ଆମେ ଯାଉଛୁ ବୋଲ ବମ୍ରେ, ବୋଲ ବମ୍, ହର ବମ୍। ଦେଖିପାରୁଛ, ମୋ ଭଉଣୀ ଟେକିବାନି, ତଥାପି ନେଇକି ଚାଲିଛି ତାକୁ। ହଉ ହଉ, ଚାଲ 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 ଚାଲୁ, ହଉ ଚାଲ।
ଏଇଟା ଧରିଆ।
ମୁଁ ଏବେ ଆସିଯାଇଛି ସେଇଠି ଯୋଉଠିକି ଆମ ଗାଡ଼ି ଆସିବ, ଆମେ ଏଇଠି ସବୁ ଯିବୁ। ଏପଟେ ସବୁ ଆମର ପୂଜାପୂଜି ଚାଲିଛି। ପ୍ରଥମେ ମୋ ବାହୁଙ୍ଗିକୁ ସବୁ ପୂଜା କରାଯାଉଛି ଏଠି। ପୂଜା କରିସାରି ପ୍ରଭୁଙ୍କ ନାମ ନେଇକି ଆମେ ବାହାରିବୁ। ଏତେ ଟାଇମ୍ ହେଇଗଲାଣି, କିନ୍ତୁ ଏଯାଏଁ ଆମ ଗାଡ଼ିର ଦେଖା ଦର୍ଶନ ନାହିଁ। କେତେବେଳେ ସେ ଆସିବ, ଆମେ ଯେ ଯିବୁ। ଗାଡ଼ିରେ ତ ଯିବା ପାଇଁ ମୋତେ ଟୋଟାଲି ଇଚ୍ଛା ନାହିଁ, କାରଣ ମୋର ବାନ୍ତି ବହୁତ ଜୋରେ ହୁଏ। ଦେଖିବା, ଭଗବାନଙ୍କ ଦୟାରୁ ଏଥର ବାନ୍ତି ହିଁ ନ ହଉ। ଆସିଗଲା ରେ, ଆସିଗଲା, ଆସିଗଲା ରେ, ଆମ ଗାଡ଼ି ଆସିଗଲା। ଏବେ ମୁଁ ଯିବି।
କହୁନ ଜୟ ବୋଲେ ସମସ୍ତେ।
ଯାହା ହଉ, ମୋ ଭାଗ୍ୟଟା ଭଲ, ମୁଁ ଗୋଟେ ଆଗ ସିଟ୍ ପାଇଯାଇଛି। ଆଉ ମୋତେ ବାନ୍ତି ବାନ୍ତି ହବାର ବୋଧେ ଚାନ୍ସ ନାହିଁ। ଦୀର୍ଘ 4-5 ଘଣ୍ଟା ବସି ସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ, ଯେଉଁ ଜାଗାରେ ଆମେ ପାଣି ଉଠେଇକି ନେଇକି ଯିବୁ। ଏଇଟା ତ କେଉଁ ଜାଗା ମୁଁ ଜାଣିନି, ବାସ୍ ଜାଣିଛି ଏଇଟା ଗୋଟେ ନଦୀ। ନଦୀ ନା ବି ମୁଁ ଜାଣିନି ସେଟା କ'ଣ। ତ ପହଞ୍ଚି ଯାଇଛୁ ତ ଆସିକି, ଏଇଟା ମୁଁ ଆପଣମାନଙ୍କ ସହିତ କହିପାରିବି। ତ ଏବେ ଆମ ସବୁ ଗାଡ଼ିରୁ ସବୁ ଜିନିଷ ଖୋଲା ଯାଉଛି ତଳକୁ।
ଏବେ ଜଷ୍ଟ ଆମେ ତଳକୁ ଯିବୁ।
ଏବେ ଆମେ ସବୁ ଚାଲିଲୁ ପାଣିରେ ବୁଡ଼ିବା ପାଇଁ, କିନ୍ତୁ ମୁଁ ଏଠି ନାହିଁ। ମୁଁ କୁଆଡ଼େ ପଳେଇଛି କ'ଣ? ମୁଁ କୁଆଡ଼େ ଗଲି? ମୁଁ ତ କାହିଁ ନାହିଁ ଏଠି। ମୁଁ ପାଣିରେ, ମୁଁ କ'ଣ ପାଣିରେ ହଜୁଛି ଗଲି ନା? ନା ନା, ମୁଁ ପା କୁଆଡ଼େ ଗୋଟେ ଯାଇଥିଲି ସେତେବେଳେ, ଆଉ ସେଇଥିପାଇଁ ମୁଁ ଏଠି ନାହିଁ। ଆଉ ହେଇ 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 ହେଇ, ମୁଁ ଆସିଗଲି। ହେଇ ଚାଲିଛି, ଦେଖୁଛ ନା କେମିତି?
ସବୁ ବସି।
ପାଣି ନେବା ଇଏଟାକୁ କଲ ନାହିଁ କଲେ।
ଏଟା କଣ କହନି? ବହୁଟା ଦେଇ ଖୋଲି ପାରିଲୁ ନା ପକେଇଲାନି ପା।
ଜାଣିଛନ୍ତି, ଆମେ ପ୍ରଥମେ ବାଲୁକା ସ୍ଥାପନ କରୁ, ମାନେ ପାଣିରେ ବୁଡ଼ି ବୁଡ଼ି ବାଲି ଧରିକି ଆସୁ। ସେଇଠି ପ୍ରଭୁ ଶିବଲିଙ୍ଗ ତିଆରି କରୁ, ପ୍ରଭୁଙ୍କର ଶିବଲିଙ୍ଗ ତିଆରି କରୁ। ତାପରେ ସେ ଶିବଲିଙ୍ଗ ଉପରେ ଚନ୍ଦନ, ବେଲପତ୍ର, ଫୁଲ ଚନ୍ଦନ ଦେଇକି ତାକୁ ପୂଜା କରୁ। ତାପରେ ଚାରିକଡ଼ ଆମେ ପାଣି ବୁଡ଼େଇକି ଆଣିକି ତାକୁ ରଖୁ। ରଖି ସାରିଲା ପରେ ସେ ପାଣି ଭିତରେ ଦୁନିଆ ଜିନିଷ ସବୁ, ମାନେ ପ୍ରକାରର ଯେଉଁ ଗଙ୍ଗା ଜଳ, କ୍ଷୀର, ସେ ସବୁ ଦୁନିଆ ଜିନିଷ, ପଞ୍ଚଶସ୍ୟ ଫଞ୍ଚଶସ୍ୟ, ସେ ଦୁନିଆ ଜିନିଷ ସବୁ ପକାଉ। ତାକୁ ପାଣିଟାକୁ ପବିତ୍ର କରୁ। ପବିତ୍ର କରିସାରିଲା ପରେ ପ୍ରଭୁଙ୍କୁ ଆରାଧନା କରୁ। ପ୍ରଭୁଙ୍କ ପାଇଁ ଗୋଟେ ବେଲପତ୍ରର ମାଳ କରିକି ଅଣାଯାଇଥିଲା, ସେଟା ପ୍ରଭୁଙ୍କୁ ଏବେ ଧାରଣ କରିଦେଲୁ। ଆମେ ଏବେ ସାତ ବେଡ଼ା ଇଏ ଭିତରେ ବୁଲିବୁ। ବୁଲି ସାରିଲା ପରେ ଆମେ ଆମ ଗନ୍ତବ୍ୟ ସ୍ଥଳକୁ ବାହାରିବୁ। ତ ସାତ ବେଡ଼ା ଆମେ ବୁଲି ସାରିଲୁଣି। ତ ଏବେ ଆମେ ସବୁ ଚାଲିଲୁ ଧାଡ଼ି ହେଇକି। ଆମକୁ ସାଇଟ୍ ଦିଅରେ, ଆମେ ତ କାଉରି ବାଲା, ଲା ଲା ଲା।
ଖାଇ ଶୋଇଛି ବାବା, ଗଞ୍ଜେଇ ଖାଇ ଶୋଇଛି ବାବା।
କଟକ ପୁରେ ବାବା ଅଛନ୍ତି ଧବଳେଶ୍ୱର, ତାଙ୍କ ମୁଣ୍ଡରେ ଆଜି ଢାଳିବା ଗଙ୍ଗା ଜଳ। ଆମକୁ ସାଇଟ୍ ଦିଅରେ, ଆମେ ତ ଭୋଳାର ଚେଲା, ଆମକୁ ସାଇଟ୍ ଦିଅ, ହର ହର ମହାଦେବ।
ଲାଷ୍ଟକୁ ଆମର ରହିଯାଇଥିଲେ ଏଇ କୁନି ଛୁଆଟି। ତୁ ଚାଲେ।
ସାଙ୍ଗମାନେ, ବହୁତ କଷ୍ଟ ପରେ ପ୍ରଭୁ ଧବଳେଶ୍ୱରଙ୍କ ଉପରେ ମୁଁ ଜଳ ଅଭିଷେକ କରିକି ଆସିଲି। ତ ସେଇ ଭିଡ଼ିଓଟା ମୋ ପାଖରେ ନାହିଁ କି ମୁଁ ଏଇଟାକୁ ଏଇ ବ୍ଲଗ୍ରେ ଆଡ଼୍ କରିପାରିଲିନି, କାରଣ ଏମାନେ ଫୋନ୍ ନେଇକି ଯାଇନଥିଲେ। ଏମାନେ ସବୁ ଏଇ ଗାଡ଼ି ଭିତରେ କୁମ୍ଭକର୍ଣ୍ଣ ପରି ଶୋଇଥିଲେ। ତ ଆଜିର ଭିଡ଼ିଓଟି ଏଇଠି ରହିଲା, ଆଜିର ବ୍ଲଗ୍ଟି ଏଇଠି ରହିଲା। ତ ଆଜିର ବ୍ଲଗ୍ଟି ଯଦି ଟିକେ ଭଲ ଲାଗିଥିବ, ପ୍ରଭୁ ଭୋଳାନାଥଙ୍କ ପାଇଁ ଏଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍, ଆଉ ଭିଡ଼ିଓଟି କେମିତି ଲାଗିଛି କହିବା ପାଇଁ କମେଣ୍ଟରେ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତ ନେକ୍ସଟ ଆମେ ଆଉ କ'ଣ କ'ଣ ସବୁ କଲୁ, ଆଉ ଗୋଟେ ବ୍ଲଗ୍ରେ ଆସିବ। ରହିଲି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।